Hi friends, good morning. ତ ଏବେ ସକାଳ ସକାଳ ଏବେ କିଛି ବଡ଼ ଦମଦାର ଖବର ବାହାରି ଆସିଛି, ଭାବିଲି ଆପଣ ସମସ୍ତଙ୍କୁ ଟିକେ ଆସି ଜଣାଇଦିଏ ବୋଲି। ତ ଯେମିତିକି ଆପଣମାନେ ଜାଣିଛନ୍ତି, କରୋନା ଭାଇରସ୍ କୋହଳ ଆସିସାରିଛି ଆଉ ଏହା ଏକ ଲକ୍ଷ୍ୟ କରି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ କିଛି ନୂଆ ଘୋଷଣା, ଯାହାକି ଦେଖିପାରୁଥିବେ ଏବେ ଏବେ ସମ୍ବାଦ ନ୍ୟୁଜ୍ ପେପର ମଧ୍ୟ ବାହାରି ଆସିଛି। ତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଯାଉଛି, ଯେଉଁ ସ୍କୁଲ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ତ ସେମାନେ ସ୍କୁଲ ଯେହେତୁ ଛୁଟି ପଡ଼ିଛି, ସେଥିପାଇଁ ତାହାକୁ କିପରି ଆଗୁଆ ମିଳିପାରିବ, ସେଥିପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି, ଯାହା ସମସ୍ତେ ଜାଣି ରଖିବା ଦରକାର। ଆପଣଙ୍କୁ 90 ଦିନର ଅର୍ଥାତ୍ 3 ମାସର ଏକା ସାଙ୍ଗରେ ଚାଉଳ ପିଲାମାନଙ୍କୁ ମିଳିଯିବ, ଯେଉଁଥିରେ କି ସେ ଚାଉଳ ମଧ୍ୟ କଣ୍ଟ୍ରୋଲ ଦୋକାନରେ ମିଳିପାରିବ। କାହିଁକିନା ଏମିତିରେ ତ ସ୍କୁଲ ସବୁ ବନ୍ଦ ଅଛି, ତ ସେଥିପାଇଁ ସ୍କୁଲ ପିଲାମାନେ କେଉଁଠୁ ଆଣିବେ, ଯାଇପାରିବେ ନାହିଁ ସ୍କୁଲ। ତ ସେଥିପାଇଁ କଣ୍ଟ୍ରୋଲ ଦୋକାନ ମାଧ୍ୟମରେ ଆପଣମାନଙ୍କୁ ଚାଉଳ ମିଳିଯିବ, ଯେଉଁଟାକି ମାର୍ଚ୍ଚ 16ରୁ ଜୁନ୍ 13 ତାରିଖ ମଧ୍ୟରେ ଯେଉଁ ସବୁ ଚାଉଳ ରହିଛି, ସେମାନଙ୍କୁ ଆପଣ ମିଳିଯିବ। ସେଥିପାଇଁ ଆପଣ ଗୋଟେ କୁପନର ବ୍ୟବସ୍ଥା ରହିଛି ଆଉ ସେ କୁପନ ଦେଖାଇ ମଧ୍ୟ ଆପଣମାନେ ସେ ଚାଉଳ ମଧ୍ୟ ଆପଣ ଆଣିପାରିବେ। ଏମିତିରେ କି ଆପଣ ଦେଖିପାରୁଥିବେ, ଅଲରେଡ଼ି କେଉଁ ଭଳିଆ ସମ୍ବାଦ ନ୍ୟୁଜ୍ ପେପର ଏବେ ସକାଳ ସକାଳ ବାହାରି ଆସିଛି, ଯାହା ସମସ୍ତେ ଜାଣି ରଖିବା ଦରକାର। ତେବେ ଏହାକୁ ପାଇବାକୁ ହେଲେ ଅଲରେଡ଼ି ଆପଣଙ୍କର ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନେ ବହୁତ ଜଲ୍ଦି ଆପଣଙ୍କୁ ଦେଇଦେବେ, ଯାହାଦ୍ୱାରା ଆପଣ ସେ କୁପନ ଦେଖାଇ ନିଜର ରାସନ ଦୋକାନରୁ ଆପଣ ନେଇପାରିବେ। ସେଥିପାଇଁ କେତେ କିଲୋ ଚାଉଳ ରହିଛି, ତା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କ ଯେଉଁ ରହିଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନେ, ସେମାନଙ୍କୁ ପର ମାସ 3 କିଲୋ ଲେଖାଏ, 3 ମାସରେ ଆପଣଙ୍କୁ 9 କିଲୋ ଚାଉଳ ମିଳିଯିବ। ତାପରେ ଯେଉଁ ରହିଲେ ଆପଣଙ୍କର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ, ସେଇ ସବୁ ପିଲାମାନଙ୍କୁ ଅଲରେଡ଼ି 4.5 କିଲୋ ଲେଖାଏ ପର ମନ୍ଥ ଲେଖାଏ ଆପଣଙ୍କୁ ଏମିତି 3 ମାସରେ 13 କିଲୋ 500 ମଧ୍ୟ ମିଳିଯିବ, ଯାହାକୁ ଏକ କୁପନ ମିଳିବ। ବହୁତ ଜଲ୍ଦି ଆପଣଙ୍କ ପ୍ରଧାନ ଶିକ୍ଷକ ଆପଣ କୁପନ ଦେବେ, ଯାହା ଜରିଆରେ ଆପଣ ମଧ୍ୟ ସେ ରାସନ ନେଇପାରିବେ। ତେବେ ଏଇ ଥିଲା କିଛି ବଡ଼ ଅପଡେଟ୍, ଯାହାକି ଭାବିଲେ ଆପଣଙ୍କୁ ଟିକେ ଜଣାଇଦିଏ। ସକାଳୁ ସକାଳୁ ଦେଖିଲା ବେଳେ ଏମିତି କିଛି ନ୍ୟୁଜ୍ ବାହାରି ଆସିଛି। ତ ମୁଁ ଏଭଳି କଣ୍ଡିସନ୍ ଅଛି, ଯାହାକି ସେଇଠି ଠିକ୍ ଠିକ୍ ଭିଡ଼ିଓ ବନାଇ ପାରୁନାହିଁ, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ସାମ୍ନାରେ ଆସି ଜଣାଇଦିଏ ବୋଲି। ତ ଏଇ ଥିଲା କିଛି ବଡ଼ ଅପଡେଟ୍। ବହୁତ ଜଲ୍ଦି ଆପଣଙ୍କୁ ରାସନ ମିଳିଯିବ। ପିଲା ଛୁଆମାନଙ୍କର ଯେଉଁ ସ୍କୁଲରେ ପାଠ ପଢ଼ୁଥିବା ଯେଉଁମାନେ, ସେମାନଙ୍କୁ ନିଜ କଣ୍ଟ୍ରୋଲ ଦୋକାନର କୁପନ ଦେଖାଇବେ, ନିଶ୍ଚିତ ରାସନ ନେଇପାରିବେ।